ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଜୟ ଦଧିବାମନ ଟିଭିକୁ। ଆଶା କରୁଛି ମହାପ୍ରଭୁ ଶ୍ରୀ ଦଧିବାମନ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ତ ସାରା ଭାରତବାସୀ ଯେଉଁ ଦିନକୁ ଅପେକ୍ଷା କରିଥିଲେ, ସେଇ ଦିନ ଆସି ପହଞ୍ଚି ଯାଇଛି। ଆଜି ହେଉଛି ସେଇ ଜାନୁଆରୀ 22 ତାରିଖ, ଯାହାକି ବହୁତ ଭାରତବାସୀମାନଙ୍କ ପାଇଁ ଗୋଟେ ଖୁସିର ଦିନ। କାରଣ ଆଜି ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ଅଯୋଧ୍ୟାରେ, ଯାହାକି ଆମ ଭାରତବାସୀମାନଙ୍କ ପାଇଁ ଗୋଟେ ବଡ଼ ଖୁସିର ଓ ଗର୍ବର କଥା। ତ ଆଜି ଭାରତର କୋଣ ଅନୁକୋଣରୁ ଲୋକମାନେ ଅଯୋଧ୍ୟା ଯାଇଥିବେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବା ପାଇଁ, କାରଣ ପ୍ରଥମ ଦର୍ଶନ ପ୍ରଭୁ ଶ୍ରୀରାମଙ୍କର ଅଯୋଧ୍ୟାରେ। ଏହି ପବିତ୍ର ଦିନରେ କିଛି ନୀତି ମଧ୍ୟ ରହିଥିଲା, ଯାହାକି ଆମ ଓଡ଼ିଶା ଛଡ଼ା ସମସ୍ତ ରାଜ୍ୟରେ ପାଳନ କରାଯିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅନୁରୋଧ କରାଯାଇଥିଲା। ଯେମିତିକି ଆପଣମାନେ ଜାଣିଥିବେ ଯେ ଆମର କିଛି ଓଷା ହେଲା ଆମେ ଅରୁଆ ଭାତ ଖାଉଛେ, କିଛି ପର୍ବ ହେଲା ଘରେ ଦୀପ ଜାଳୁଛେ। ତ ଇଏ ଯେଉଁ ପ୍ରତିଷ୍ଠା ଶ୍ରୀ ପ୍ରଭୁ ରାମଙ୍କର ଅଯୋଧ୍ୟାରେ, ଇଏ ବି ଆମ ପାଇଁ ଏକ ବହୁତ ବଡ଼ ପର୍ବ ବା ଓଷା ଭଳି। ତ କିଛି ନୀତି ମଧ୍ୟ ଆ ପାଇଁ ରହିଥିଲା ପାଳନ କରିବା ପାଇଁ। ତ ଆମେ ଆଶା କରୁଛୁ ଘରେ ଘରେ ଲୋକମାନେ ଏଇ ନୀତିକି ଆଜି ପାଳନ କରିବେ, ଯେପରିକି ଅରୁଆ ଭାତ ଖାଇବା, ଘରେ ସନ୍ଧ୍ୟାବେଳେ 5ଟି ଦୀପ ଲଗାଇବା, ତ ଏମିତି ଅନେକ କିଛି ନୀତି ରହିଛି ଯାହାକି ଆଜି ପାଳନ କରିବା ପାଇଁ କୁହାଯାଇଥିଲା। ତ ଆମର ସେ ସମସ୍ତ ନୀତି ଆଜି ପ୍ରଭୁ ଶ୍ରୀ ଦଧିବାମନଙ୍କ ମନ୍ଦିରରେ ପାଳନ କରାଯାଉଛି। ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳି ଭାବେ ଆଜି ରହିଛି ଦିନ। ଦୀପ ମଧ୍ୟ ସନ୍ଧ୍ୟା ସମୟରେ ଲଗାଯିବ। ପ୍ରଭୁ ଶ୍ରୀ ରାମଙ୍କର ବହୁତ ବଡ଼ ଫଟୋ ପୂଜା କରାଯାଉଛି, ଦେଖିପାରୁଥିବେ ଆପଣ। ତ ଆମେ ଅନୁରୋଧ କରୁଛୁ, ଏମିତି ଆମ ଓଡ଼ିଶାବାସୀ ଛଡ଼ା ଯେଉଁଠି ବି ଭିଡ଼ିଓ ଆପଣ ଦେଖୁଛନ୍ତି, ଏଇ ନୀତିକି ଆଜି ପାଳନ କରନ୍ତୁ। ଦେଖିପାରୁଥିବେ ଆପଣ, ଏହି ନୀତି କେବଳ ଓଡ଼ିଶାରେ ନୁହଁ, ସାରା ଭାରତରେ ପାଳନ କରାଯିବା ଦରକାର। ସାରା ଭାରତବାସୀଙ୍କ ମନରେ ଉତ୍ସାହ ଖେଳି ରହିଛି ପ୍ରଭୁ ଶ୍ରୀରାମଙ୍କର ବଡ଼ ମନ୍ଦିର ପ୍ରତିଷ୍ଠା ଯେହେତୁ ଅଯୋଧ୍ୟାରେ। ଯେପରି ଆମ ଓଡ଼ିଶାରେ ପୁରୀ ମନ୍ଦିର ଶୋଭା ପାଏ, ସେମିତି ଅଯୋଧ୍ୟାରେ ବା ଉତ୍ତରପ୍ରଦେଶର ରାଜ୍ୟରେ ଏବେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଶୋଭା ପାଇବ। ଦେଶର ଅନୁକୋଣରୁ ଲୋକ ଯେମିତି ଆମ ପୁରୀ, ଓଡ଼ିଶାର ପୁରୀ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସନ୍ତି, ସେମିତି ଦେଶର ଅନୁକୋଣ କୋଣରୁ ଲୋକମାନେ ମଧ୍ୟ ଉତ୍ତରପ୍ରଦେଶ ଯାଇ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବେ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମର ଗୋଟେ ବଡ଼ ଇଏ କ'ଣ ନା ଦୀପ। ଦୀପ ହେଉଛି ଆମ ହିନ୍ଦୁ ଧର୍ମର ଗୋଟେ ବଡ଼ ଉତ୍ସ, ଯାହାକି ଆମେ ସନ୍ଧ୍ୟାବେଳେ ଲଗାଉ ସବୁଦିନ ମଧ୍ୟ, ପର୍ବ ହଉ ନ ହଉ ବା ଓଷା ହଉ ନ ହଉ, ଆମ ଘରେ ଦୀପଟିଏ ସନ୍ଧ୍ୟାବେଳେ ଲାଗିଥାଏ। ଏମିତିକି ଗୁରୁବାର କିମ୍ବା ଯେକୌଣସି ଓଷା ଆମେ ଅରୁଆ ଅନ୍ନ ଖାଇଥାଉ। ତ ଆଜି ମଧ୍ୟ ସେମିତି ମୁଁ ଅନୁରୋଧ କରୁଛି, ଆମ ଜୟ ଦଧିବାମନ ଟିଭି ତରଫରୁ ଅନୁରୋଧ କରାଯାଉଛି କି ସମସ୍ତେ ଏଇ ନୀତିକି ପାଳନ କରନ୍ତୁ। ସନ୍ଧ୍ୟାବେଳେ ବେଶୀ ନହେଲେ 5ଟି ଦୀପ ଲଗାନ୍ତୁ ଓ ସମସ୍ତେ ଅରୁଆ ଅନ୍ନ ରାନ୍ଧି ଖାଆନ୍ତୁ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେଉଁ ଭଳି ଭାବେ ପାଳନ କରାଯାଉଛି ଏଇ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠାର ଉତ୍ସାହ। ଏବେ ତ ପୁରୀ ମନ୍ଦିରରେ ଆପଣମାନେ ଜାଣିଥିବେ ଯେ ଯଜ୍ଞ ଚାଲିଥିଲା, କେତେ କ'ଣ ଆୟୋଜନ ରହିଥିଲା। ବହୁତ ବହୁତ ଲୋକ ଯାଇକି ଦର୍ଶନ କରିଥିଲେ ପ୍ରଭୁଙ୍କୁ। ଆମର ମଧ୍ୟ ସେମିତି ଆଉ ଏକ ମାସ ପରେ ଆପଣମାନେ ଜାଣିଥିବେ ଯେ ଦଧିବାମନ ମନ୍ଦିରରେ ବହୁତ ବଡ଼ ଯଜ୍ଞର ଆୟୋଜନ କରାଯାଏ। 3 ଦିନ ଧରି ଯଜ୍ଞ ହୋଇଥାଏ। ଏହି 3 ଦିନ ମଧ୍ୟରେ ପ୍ରଥମ ଦିନ କଳସ ଯାତ୍ରା, ଦ୍ୱିତୀୟ ଦିନ ହୋମ ଆହୁତି ଓ ତୃତୀୟ ଦିନ ପୂର୍ଣ୍ଣ ଆହୁତିର ଆୟୋଜନ ରହିଥାଏ। ବହୁତ ବହୁତ ପାଖାପାଖି 10,000 15,000ରୁ ଲୋକ ଆସି ମହାପ୍ରଭୁ ଦଧିବାମନଙ୍କ ପ୍ରସାଦ ସେବନ କରି ବିଭିନ୍ନ ପ୍ରକାର ଭୋଗରାଗ ଯଜ୍ଞ ମହାପ୍ରଭୁ ଶ୍ରୀ ଦଧିବାମନ ପାଖରେ ଲଗାଇ ପ୍ରଭୁଙ୍କୁ ଦର୍ଶନ କରି ଯାଇଥାନ୍ତି। ତ ଆମ ଜୟ ଦଧିବାମନ ଟିଭି ତରଫରୁ ଅନୁରୋଧ ଯେ ଆପଣମାନେ ସମସ୍ତେ ଆସିବେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଜୟ ଦଧିବାମନ ଟିଭି, ସାରଣା ଗ୍ରାମ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସାରଣା ଗ୍ରାମରେ ସମସ୍ତଙ୍କୁ ଆସିବାକୁ ଅନୁରୋଧ ଜୟ ଦଧିବାମନ ଟିଭି ତରଫରୁ। ତ ସମସ୍ତେ ଆସି ଯଜ୍ଞ ଦିନ ପୂଜାରେ ଭାଗ ନେଇ ପ୍ରଭୁଙ୍କୁ ଦର୍ଶନ କରି ଯିବା ପାଇଁ ସମସ୍ତଙ୍କୁ ଅନୁରୋଧ। ମାୟା ମୋହ ସବୁ ଛାଡ଼ି ଆମେ ଧୀରେ ଧୀରେ ପ୍ରଭୁଙ୍କ ଶରଣ ନେବାକୁ ଚେଷ୍ଟା କରିବା, କାରଣ ଏ ମାୟା ମୋହ ଲୋଭ ଏସବୁ ସ୍ୱଳ୍ପ ଦିନ ପାଇଁ, କିନ୍ତୁ ଏଇ ପ୍ରଭୁଙ୍କ ଚରଣରେ ଶରଣ ନେବା ଚିରଦିନ ପାଇଁ। ଅସତ୍ୟ, ଅଧର୍ମ, ଅନ୍ୟାୟରୁ ଦୂରେଇ ଯାଇ ଆମେ ଧର୍ମ, ସତ୍ୟ, ନ୍ୟାୟରେ ଭାଗ ନେବା। ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶରଣ ପଶିବା। ଆମ ସହିତ ସହିତ ଆମ ସଙ୍ଗେ ସଙ୍ଗେ ବି ଯେଉଁମାନେ ବି ଏଇ ଅନ୍ୟାୟ, ଅସତ୍ୟ, ଅଧର୍ମରେ ଭାଗ ନେଉଛନ୍ତି, ସେମାନଙ୍କୁ ଦୂରେଇ ଆଣିବା। ଦେଖିପାରୁଥିବେ ଆପଣମାନେ କେଉଁଭଳି ଭାବେ ପାଳନ ଚାଲିଛି ଏଇ ଉତ୍ସାହ। ସେ ରାମ ମନ୍ଦିର ପ୍ରତିଷ୍ଠାର ଉତ୍ସାହ ଆମ ଓଡ଼ିଶାର ଦଧିବାମନ ମନ୍ଦିରରେ କିଭଳି ଭାବେ ପାଳନ ଚାଲିଛି ଆପଣମାନେ ଦେଖିପାରୁଥିବେ। ଆଶା ରଖୁଛୁ ଆପଣମାନେ ବି ଏଇଭଳି ପାଳନ କରୁଥିବେ। ଆଜି ବାଣ ଫୁଟୁଥିବ, କେତେ କ'ଣ ଉତ୍ସାହ ଲୋକଙ୍କ ମନରେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆସୁଛନ୍ତି, ଏଠୁ ବଡ଼ ଖୁସିର କଥା ଆଉ କ'ଣ? ତ ଆମେ ଏମିତି ଦିନେ ଅଧେ ନୁହଁ, ସବୁଦିନେ ଏମିତି କରିବା, ସବୁଦିନେ ଦୀପ ଜାଳିବା, ସବୁଦିନେ ଏମିତି ପ୍ରଭୁଙ୍କ ସେବା କରିବା। ଯେ ସାରା ଭାରତରେ ଉତ୍ସାହ। ଯାହା ହଉ, ଆମେ ମାନ୍ୟବର ପ୍ରଧାନମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଜଣାଇବା ଯେ ତାଙ୍କ ଯୋଗୁରୁ ଏତିକ ହିଁ ସମ୍ଭବ ହୋଇଛି।
ଦୀପ ଗୁଡ଼ା ଏପଟୁ ନେଇ ଆସନ୍ତୁ। ଠାକୁର
ଜୟ ଦଧିବାମନ ଟିଭି ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ, ତାଙ୍କ ଯୋଗୁରୁ ହିଁ ଏତିକ ସମ୍ଭବ ହୋଇଛି। ତ ଆମ ଦଧିବାମନ ମନ୍ଦିରରେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ଏକ ପ୍ରତିମୂର୍ତ୍ତି ରଖି ପୂଜା କରାଯାଉଛି ଆଜି। ଯେଉଁ ଲୋକମାନେ ବି ଗାଁ ଗହଳି ଲୋକ ଯାଇପାରୁନାହାନ୍ତି ଏତେ ବାଟ ଉତ୍ତରପ୍ରଦେଶ ଅଯୋଧ୍ୟା, ସେମାନେ ଏଇ ଦଧିବାମନଙ୍କ ଭିତରେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କୁ ଡାକୁଛନ୍ତି। ସେଇ ରାମ, ସେଇ କୃଷ୍ଣ, ସେଇ ଜଗନ୍ନାଥ। ଦୀର୍ଘ ବର୍ଷ ଧରି ଚାଲିଥିବା ଏଇ ସଂକଳ୍ପର ସେ ସମାପ୍ତ ଘଟିଛି। ବିରାଟକାୟ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ଏ ସମାପ୍ତ ହୋଇଛି। ପାଖାପାଖି 45ଟି ଗେଟ୍ ରହିଛି ଏଇ ରାମ ମନ୍ଦିରରେ। ବହୁତ ଗର୍ବର କଥା ଆମ ଭାରତବାସୀମାନଙ୍କ ପାଇଁ। ଯେଉଁମାନେ ଉତ୍ତରପ୍ରଦେଶ ଲୋକ, ମନ୍ଦିରର ଆଖପାଖ ଲୋକ, ସେମାନଙ୍କ ମନରେ ଉତ୍ସାହ କହିଲେ ନ ସରେ। ସେମାନେ ସବୁଦିନ ପ୍ରଭୁକୁ ଦର୍ଶନ କରିପାରିବେ। ଆମେମାନେ ବି ପ୍ରଭୁଙ୍କ ଡୋରି ଲାଗିଲେ, ପ୍ରଭୁ ଶ୍ରୀରାମଙ୍କ ଡୋରି ଲାଗିଲେ ଯାଇ ଦର୍ଶନ କରିପାରିବା ଓଡ଼ିଶାରୁ। ଦେଖିପାରୁଥିବେ ଆପଣମାନେ, ଏହିପରି ଭାବେ ପ୍ରଭୁ ଶ୍ରୀ ଦଧିବାମନଙ୍କ ମନ୍ଦିର ସଜ୍ଜିତ ହେଇଛି। ଏହି ଉତ୍ସାହ ଦିନରେ, ଏହି ଖୁସିର ଦିନରେ ସମସ୍ତେ ସଂକଳ୍ପ କରିବା ଯେ ଅନ୍ୟାୟ, ଅସତ୍ୟ, ଅଧର୍ମର ସାଥ ନ ଦେଇ ଧର୍ମ, ନ୍ୟାୟ, ସତ୍ୟରେ ବାଟ ଚାଲିବା।
ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶରଣରେ ପଶିବା। ଏସବୁକୁ ଦୂରେଇ ଦେଇ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶରଣରେ ଲୀନ ହୋଇଯିବା। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସବୁକିଛି। ଆମେ ଖାଉଛେ, ପିଉଛେ, ବସୁଛେ, ଉଠୁଛେ, ସବୁ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦେଶରେ ହିଁ ଚାଲିଛି। ତ ଆମେ ତାଙ୍କୁ କାହିଁ ଦୂରେଇ ଦେବା? ତାଙ୍କ ଚରଣରେ ଲୀନ ହୋଇଯିବା। ଏସବୁକୁ ଦୂରେଇ ଦେଇ, ମାୟା ମିଛ ମୋହ ସବୁ ଦୂରେଇ ଦେଇ ଆମେ ପ୍ରଭୁ ଶ୍ରୀ ଦଧିବାମନଙ୍କ ଚରଣରେ ଲୀନ ହୋଇଯିବା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଲୀନ ହୋଇଯିବା। ଆମେ ଆଶା ରଖୁଛୁ ଆପଣମାନେ ମଧ୍ୟ ଏମିତି ଆପଣଙ୍କ ଘରକୁ ସୁସଜ୍ଜିତ କରିଥିବେ। ଏହି ଉତ୍ସାହ ଆପଣମାନେ ମଧ୍ୟ ଭାଗ ନେଇ ବହୁତ ଖୁସି ମନାଉଥିବେ। ଗଲା ପୂର୍ବରୁ ଏତିକି କହିବି, ଆମର ତ ସବୁବେଳେ ଅନୁରୋଧ ଥାଏ ଆପଣମାନଙ୍କୁ, ଏଇ ଛୋଟିଆ ଅନୁରୋଧ ଯେ ଯେଉଁମାନେ ବି ହାଲୋ, ହାଏ, ବାଏ ଏଇସବୁ ୱାର୍ଡ଼କୁ ୟୁଜ୍ କରୁଛନ୍ତି, ତାକୁ ଛାଡ଼ି ଜୟ ଜଗନ୍ନାଥ ଶବ୍ଦ ୟୁଜ୍ କରନ୍ତୁ। ଏହାର ବ୍ୟବହାର ବହୁ ମାତ୍ରାରେ କରନ୍ତୁ। ଆପଣ କରିବା ସହିତ ଆପଣଙ୍କ ସମ୍ପର୍କୀୟ ଯିଏ ଅଛନ୍ତି ତାଙ୍କୁ ମଧ୍ୟ କୁହନ୍ତୁ। ଏଇ ଫୋନ୍ ଗଲାବେଳେ ଯେଉଁ ଆମେ କହିଦେଉଛେ ହାଲୋ, କିମ୍ବା ହ୍ୱାଟ୍ସଆପ୍ରେ ଆଗ ମେସେଜ୍ କଲେ କହିଦେଉଛେ ହାଏ, କିମ୍ବା ମେସେଜ୍ ସରିଲେ କହିଦେଉଛେ ବାଏ, ଗୁଡ଼୍ ନାଇଟ୍, ଏସବୁ କାହିଁ ଆମେ ୟୁଜ୍ କରିବା? ଇଏ ହାଲୋ, ହାଏ, ବାଏ ଏମାନେ ସବୁ କିଏ? ଆମର ସବୁକିଛି ହେଉଛନ୍ତି ସେଇ ଜଗନ୍ନାଥ। ତ ତାଙ୍କ ନାମକୁ ଆମେ ନ ଧରି ଏ ହାଲୋ, ହାଏ, ବାଏ ତାକୁ ସବୁ କାହିଁ ବ୍ୟବହାର କରିବା? ତ ଆପଣମାନେ କରିବା ସହିତ ଆପଣଙ୍କର ସମ୍ପର୍କୀୟ, ପଡ଼ୋଶୀ ସମସ୍ତଙ୍କୁ କୁହନ୍ତୁ, ଏଇ ହାଲୋ ହାଏ ଛାଡ଼ିକିରି ଜୟ ଜଗନ୍ନାଥ ନାମ ଧରିବେ। ଯେତେବେଳେ ବି ଫୋନ୍ ଆସୁଛନ୍ତି ଜୟ ଜଗନ୍ନାଥ କୁହନ୍ତୁ। ତ ଆପଣଙ୍କ ସମସ୍ତ କ୍ଷେତ୍ରରେ ଆପଣଙ୍କର ହିଁ ଜୟ ହେବ, ଜଗନ୍ନାଥ ଆପଣଙ୍କର ହିଁ ଜୟ କରିବେ। ଆମର ଏତିକି ଅନୁରୋଧ ଜୟ ଦଧିବାମନ ଟିଭିରୁ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଦେଖ ଆଗ।